टूटा टूटा एक परिंदा ऐसे टूटा कि फिर जुड़ ना पाया। लूटा लूटा किसने मुझको ऐसे लूटा कि फिर उड़ ना पाया।
ଛୋଟବେଳେ କେମିତି ଥିଲେ କ୍ରିଷ୍ଣା?
ଛୋଟବେଳେ ମୋଟା ନଥିଲି।
କଟକିଆ, ଦହିବରା ବହୁତ ମାନେ ପସନ୍ଦ। ଦହିବରା ଖାଇବାକୁ ମନା କଲେ ତମେ କଣ କରିବା ପାଇଁ ଇଚ୍ଛା ହୁଏ?
ଦହିବରା ଖାଇବାକୁ ମତେ କେହି ମନା କରିପାରିବେନି।
କଟକରେ ଆଉ କଣ କଣ ଫେମସ୍?
କଟକରେ ଆମର ଭାଇଚାରା ସହର। ତମେ ଏଇ ପଡିଯିବ, ଯଦି 500 ଲୋକ ଘେରି ହେଇ ନ ଉଠେଇଲେ ମୋ କାନ ମୋଡ଼ି ଗୋଟେ ଜାବଡା ଖାଇବି। ମେଳା ଫେଳା କି ମାନେ କୋଉଠି କିଛି ମାନେ ଲୋକ ଯୋଉଠି ଗଳିଥାନ୍ତି କି ଯେମିତି ହେଲେ ଆମର 10 କୋଟି ଟଙ୍କାଟେ ପକେଟରୁ ପଡିଥିବ। ଯେତେବେଳେ ବାଲିଯାତ୍ରା ହଉଥିବ ତଳକୁ ବନେଇବ, କାଳେ 10 ଟଙ୍କା, କାଳେ 20 ଟଙ୍କା, କଣ ପଡିଥିବ ନେଇଯିବା।
ଫେଭରେଟ ହିରୋ ଓଡ଼ିଆର କି ହିନ୍ଦୀର?
ଓଡ଼ିଆରେ ଆମର ହଉଛନ୍ତି ବାବୁସାନ ମହାନ୍ତି। ଆଉ ହିନ୍ଦୀ ସେ ବାଡି ପଡା ମୁଁ ଦେଖେନି।
କଣଟା ଭଲ ଲାଗେ ଅନୁଭବ କର ତମକୁ ସବୁଠୁ?
ତାଙ୍କ କାନ୍ଦଟା। ମଧୁସୂଦନ ଖୁଣ୍ଟିଆ, ବାପାଙ୍କ ଗେହ୍ଲା ପୁଅ।
ଓକେ, ତାଙ୍କର ଗୋଟେ ମିମିକ୍ରି କରିକି ଦେଖା, ତାଙ୍କ ଯୋଉ ଅଲାଜୁକ ବେଷ୍ଟିର।
ଜାଣିଛୁ ନା, ରାହୁଲ ମତେ ଆଜି ବ୍ରେକଅପ୍ କରିଦେଲା। ଶୁଭମ ପୁଣି ଆଉ ଗୋଟେ ଝିଅ ସହିତ ଡେଟ୍ କଲାଣି। ମୁଁ କଥା କହିପାରିବିନି, ଇଂଲିଶ ତଣ୍ଟି ଲାଗୁଛି।
ସାକ୍ଷୀ ରହିଲା ଏ ସିଂହ ଦ୍ୱାର।
ଚାଲି ଚାଲି ଯାଉଥିଲି।
ସାକ୍ଷୀ।
ଚାଲି।
ସାକ୍ଷୀ।
ଟଲି।
ସାକ୍ଷୀ।
ଟଲି ଟଲି।
PSA Talks. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି PSA Talks channel by PSA ଏଣ୍ଟରଟେନମେଣ୍ଟକୁ। ଆଜି ମୋ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଚାଲନ୍ତୁ ଆମେ ସମସ୍ତେ ମିଶିକି ତାଙ୍କୁ welcome କରିବା। ଆରେ ହ୍ୟାଲୋ, ହାଇ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ କିଏ? ମୋ ଗେଷ୍ଟ ଆସିବେ।
କଣ ମୋ ଗେଷ୍ଟ ଆସିବେ? ତମେ ଗେଷ୍ଟ ଆସିବ, ତମେ ଥଣ୍ଡା ପିଇ ଦେଇକିନା ତା ଦେହରେ ପାଣି ପୁରେଇ ଦିଅ କି ଗେଷ୍ଟ ଆସିଲେ?
ଆମେ କାହିଁ ପାଣି ପୁରେଇବୁ? ତମେ କିଏ, ଏଇଠି କାହିଁ ବସିଛ?
ଅପା, ତମେ ସଜନା ଶାଗ ଆମ ବାଡିରୁ ନେଇଥିଲ, କଣ ଭୁଲିଗଲ?
ମୁଁ କା ଅପା ବାପା ନୁହେଁ।
ବୁଢା ଛୁଇଁ ନେଇଥିଲ ଦି?
ନାଇଁ।
ତ ନମସ୍କାର, ଜୟ ଜଗନ୍ନାଥ, welcome to Silver City Cuttack.
ଆରେ ଆରେ, ଇଏ ଆମର ଗେଷ୍ଟ। ସୋ ଆଜି ଅଛନ୍ତି ମୋ ସହିତ କ୍ରିଷ୍ଣା। ଆମେ ତ ଆପଣ ଷ୍ଟାର୍ଟିଂରୁ ଦେଖିଲେଣି ନା ଆମେ କେତେ ମଜାମସ୍ତି କରୁଛୁ। ସୋ ଆମ ସହିତ ଏବେ ପୁରା ଆଗକୁ ଦେଖି ଦେଖି ଚାଲନ୍ତୁ, ଆମେ ଆହୁରି କେତେ ପ୍ରକାର ମଜାମସ୍ତି କରିବୁ। କଟକିଆ ଝିଅ, କଟକିଆ ଝିଅ, ଆଜି ଗୋଟେ ବଢିଆ କମ୍ବିନେସନଟେ ହବ ଆମର।
PSA Talks.
Hi, welcome to PSA Talks. କେମିତି ଅଛ?
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣ କେମିତି ଅଛନ୍ତି?
ସି ତାଙ୍କରି କୃପାରୁ ବହୁତ ବଢିଆ ଅଛି। ସେଗମେଣ୍ଟଟା ତ ବହୁତ ମାନେ ମଜାଦାର ହବା ପାଇଁ ଯାଉଛି, ବଟ୍ ତା ପୂର୍ବରୁ ଛୋଟବେଳେ କେମିତି ଥିଲେ କ୍ରିଷ୍ଣା?
ଛୋଟବେଳେ ମୋଟା ନଥିଲି, ମୋଟା ନଥିଲି, କିନ୍ତୁ ଛୋଟ ଥିଲି। ତାପରେ
ନେଚର ୱାଇଜ କେମିତି ଥିଲ? ବଦମାସ, ଶାନ୍ତ?
ନା, ମୁଁ ତ ଶାନ୍ତ ଟୋଟାଲି ନୁହଁ। ନେଚର ୱାଇଜ କହିବାକୁ ଗଲେ ମୁଁ ବହୁତ ଦୁଷ୍ଟ ଥିଲି। ଛୋଟ ଛୋଟ ଚୁଟି ଥିଲା। ମୋ ସ୍କୁଲ ପିଲାମାନେ ମୋତେ ଏବେ ବି ତାଙ୍କ ମୋ ଫେସ୍ ମନେ ଅଛି। ଆଜି ପର୍ଯ୍ୟନ୍ତ ଆଇ କାର୍ଡରେ ବି ମୋର ଗୋଟେ ସେଇ ନାଣ୍ଡି ମୁଣ୍ଡି ଖଇନି ଚୁଟି ଫଟୋ ଅଛି।
କଣ୍ଟେଣ୍ଟ ଗୁଡାକ ବନେଇବା ପାଇଁ କି କିଏ ବେଶୀ ହେଲ୍ପ କରନ୍ତି?
ମୋ ଦିଦି, ମୋ ମାମା, ମୋ ଭାଇ ଆଉ ମୋ ସାଙ୍ଗସାଥି ସମସ୍ତେ।
ଷ୍ଟୋରିଜ ଗୁଡାକ କିଏ ବନାନ୍ତି, ତମେ ନିଜେ ନା?
ନାଇଁ, ନିଜେ।
ନିଜେ। ଗୋଟେ ବୋଉ ଆକ୍ଟିଂ କରିଥିଲ, ମୁଣ୍ଡରେ ଓଢ଼ଣା ଦେଇକିନା ବାଲିଯାତ୍ରା ଗଲେ ସବୁବେଳେ ତଳକୁ ଅନେଇକି ଯିବ। ବାଲିଯାତ୍ରା ଗଲେ ତଳକୁ ଅନେଇଲେ କଣ ମିଳେ?
କିଛି ନା, ତ ମେଳା ଫେଳା କି ମାନେ କୋଉଠି କିଛି ମାନେ ଲୋକ ଯୋଉଠି ଗଳିଥାନ୍ତି କି ଯେମିତି ହେଲେ ଆମର 10 କୋଟି ଟଙ୍କାଟେ ପକେଟରୁ ପଡିଥିବ। କାହିଁକି ଗୋଟେ କଣ୍ଟେଣ୍ଟ ଭାବିଦେଲି, ଯେତେବେଳେ ବାଲିଯାତ୍ରା ହଉଥିବ ତଳକୁ ବନେଇବ, କାଳେ 10 ଟଙ୍କା, କାଳେ 20 ଟଙ୍କା, କଣ ପଡିଥିବ ନେଇଯିବା।
ଝାଲମୁଢ଼ିଟା କେମିତି ଖାଆନ୍ତି?
ଝାଲମୁଢ଼ିଟା ଦାନ୍ତରେ ଖାଆନ୍ତି।
ନା ନା।
ପାଟିରେ?
ମାଗି ମାଗିକି ଟିକେ ଟିକେ, କିଣିବାକୁ ପଡେନି। ଯୋଉ ନ କିଣିବା ପାଇଁ କଣ କରିବାକୁ ପଡିବ?
ଟିକେ ଦେଲ, ସୋଲେଟେ ଦେଲ, ଚାଖିଆ କେମିତି ଲାଗୁଛି, ଟିକେ ମିକ୍ସଚରଟେ ଦେଲ, ଚାଖିଆ ଟିକେ, ସେଟା ଦେଲ, ନାଇଁ ନାଇଁ, ଏ ପିଆଜ ଟିକେ ଦେଲ, ଟିକେ ବିଟ ଲୁଣଟେ ଦେଲ।
ସବୁ ପେଟରେ ମିଶିଗଲା ଯାଇକି।
ମିଶିଗଲା କଣ, ଏମିତି ଖାଇଦେଲ, ଚୋବେଇ ଦେଲ, ମିଶିଗଲା ଆଉ କଣ।
ଓକେ, ପାଠ ପଢା କୋଉଠି ଷ୍ଟାର୍ଟ ହେଲା, ମାନେ ଏଇ କଟକରେ ନା?
ନା, କଟକରେ।
ସ୍କୁଲିଂ ବି ଏଇଠି, କଲେଜ?
ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ମୋର। Cuttack Bajrabati road secondary board high school.
Krishna ପାଠ ପଢାରେ କେମିତି?
ହଁ, ଭଲ।
ବହୁତ ଭଲ?
ନା, ବହୁତ ଭଲ ନୁହଁ, ବହୁତ ବି ଖରାପ ନୁହଁ, ମାନେ ମିଡିୟମରୁ ଆଉ ଟିକେ ଉପରକୁ ଆଉ।
ଆଚ୍ଛା, ଏବେ ପ୍ରଫେସନ କେବଳ ଏଇ କଣ୍ଟେଣ୍ଟ ବନେଇବାରେ ରହିଛି ନା ଅନ୍ୟ କିଛି ପ୍ରଫେସନ?
ନା। ନା। ନା, ମୁଁ କଣ୍ଟେଣ୍ଟ ସହିତ ନର୍ସିଂ ଟ୍ୟୁଟର ଅଛି। ଅରୁଣ ନର୍ସିଂ କଲେଜ କେନ୍ଦ୍ରାପଡ଼ାରେ ମୁଁ ପିଲାଙ୍କୁ ପଢ଼ଉଛି।
ହଁ, ନର୍ସିଂ କଲେଜରୁ ବି କିଛି ଭିଡ଼ିଓ ତମେ ସେଠୁ କରିକିନା ପୋଷ୍ଟ କରିଛ, ଯୋଉଟାକି ମୁଁ ଦେଖିଛି।
ଆଜ୍ଞା।
ଭୋଜିର ଗୋଟେ ଭିଡ଼ିଓ ହେଇଥିଲା ରିସେଣ୍ଟ, କେହି ଆସିବେନି ଭୋଜି ଗଲା ବେଳକୁ, ଖାଇଲା ବେଳକୁ ସମସ୍ତେ ପଳେଇ ଆସୁଛନ୍ତି। ତମେ ସେଥିରେ ଭଏସଟା ଗୋଟେ ଅଲଗା ଶୁଭେ, ଏଠି ଅଲଗା ଶୁଭୁଛି। କେମିତି ଭଏସଟା ସେଠି ମଡିଫାଇ କର?
ମାନେ ଗାଁ ମୁଖିଆ ମାନଙ୍କର ଯେମିତି ଗୋଟେ ଗମ୍ଭୀର ଭଏସ, ମୁଁ ଏଠି ଏକା ସବୁ କରିବି, ଖନ୍ଦା ଶାଳକୁ ସେପଟେ ନେଇ କୁକୁର ବସିଲାଣି, ଏଠି ମୁଁ ଏଠି ଏକା ଠିଆ ହେଇଛି, ସେଠି ନୂଆ ବୋହୂ ଗୁଡା ଯାଇ ଫୋନରେ ଗପୁଛନ୍ତି, ଦେଖିଲା ବେଳକୁ କାମ ନାହିଁ କିଛି ନାହିଁ। ସେଇଠି ଗୋଟେ ଗମ୍ଭୀର ଭଏସଟା ବାହାରିବ।
ଆଚ୍ଛା, ତାହେଲେ ତ ନିହାତି ଗୋଟେ ଡାଇଲଗଟେ।
ମାନେ ଭୋଜି ଉପରେ?
ଭୋଜି ଉପରେ।
ଆରେ, ମୁଁ କହିଥିଲି କଦଳୀ ଗଛଟା ଏପଟେ ଲଗେଇ, ତୁମ ସେପଟେ କିଏ ଲଗେଇଲା? କୋଉ ଜେଜ କହିଲେ? ମୁଁ କୋଉ ଜେଜ ଫେଜ ମୁଁ ଚିହ୍ନିନି। କଦଳୀ ଗଛ ସବୁବେଳେ ଆମ ରାହୁ ଦୃଷ୍ଟିରୁ, ରାହୁ ଆଜି ସନ୍ଧ୍ୟାରେ ବସିବେ କଦଳୀ ଗଛ ମୂଳରେ। ତା ମାନେ କୋଉଠି କଦଳୀ ଗଛ ଲଗାହବ? ବେଦୀ ମୂଳରେ କଦଳୀ ଗଛ ଲଗାହବ।
ଏତେ ସବୁ ବୁଦ୍ଧି କିଏ ଦିଏ ନା ଜାଣିଛ ଏଗୁଡ଼ା ସବୁ?
ହଁ, ଟିକେ ଟିକେ ଜାଣିଛି, ଆଉ ଯାହା ସବୁ ଟିକେ ମନରୁ ପୁରେଇ ପାରେ।
ଆଚ୍ଛା, ଯଦି ତମ କଲେଜ ଟାଇମ୍ କଥା କହିବା, ତ କଲେଜ ଟାଇମରେ କ୍ରିଷ୍ଣା କେମିତି ଥିଲେ?
ଆଜ୍ଞା। କଲେଜ ଟାଇମରେ ବୁଲେଟ ନେଇକି କଲେଜ ଯାଏ, ବେଳେବେଳେ ବାପାଙ୍କ ସ୍ପ୍ଲେଣ୍ଡର ପ୍ଲସ୍ ନେଇକି ପଳାଏ।
ପୁରା ଗୋଟେ ରାଉଡି ଫିଲ୍ ହୁଏ ନା କଣ? କଲେଜ କୋଉଠି ଥିଲା, ରେଭେନ୍ସା?
ନା, କଲେଜ ମୋର ରେସିଡେନ୍ସିଆଲ ଥିଲା କେନ୍ଦ୍ରାପଡ଼ାରେ।
ଆଚ୍ଛା, ଏବେ ମାନେ ତମେ ନର୍ସିଂ ଏବେ କଣ୍ଟିନ୍ୟୁ ଅଛି ନା ସରିଗଲାଣି ଟ୍ରେନିଂ?
ନର୍ସିଂ ମୋର କଲେଜ ଅଫ୍ ନର୍ସିଂ କଟକରେ ମୋର ବିଏସସି ନର୍ସିଂ କମ୍ପ୍ଲିଟ୍ ହେଇସାରିଛି। ପ୍ରାକ୍ଟିକାଲ ହେଉଥିଲା ଏସ୍ସିବିରେ। ମୁଁ ଏବେ ନର୍ସିଂ ଟ୍ୟୁଟର ଅଛି ଅରୁଣ ନର୍ସିଂ କଲେଜରେ।
କ୍ରିଷ୍ଣାଙ୍କ ଘରେ କିଏ କିଏ ଅଛନ୍ତି?
ମୋ ବାପା ଅଛନ୍ତି, ମାମା ଆଉ ମୋ ବଡ଼ ଭଉଣୀ ଆଉ ମୋ ସାନ ଭାଇ ମହାପ୍ରସାଦ, ଜାଣିଥିବେ ସମସ୍ତେ।
ନିହାତି।
ଆଜ୍ଞା।
ତିନି ଜଣଙ୍କ ଭିତରୁ କିଏ ଦୁଷ୍ଟ?
କାହ୍ନା ମହାପ୍ରସାଦ ବହୁତ ଦୁଷ୍ଟ, ତାପରେ ମୁଁ, ମୋ ଦିଦି ବହୁତ ଶାନ୍ତ।
ଆଚ୍ଛା, ଦି ଭାଇ ଭଉଣୀ, ସେଥିପାଇଁ ମିଶିକି କଣ୍ଟେଣ୍ଟ ବନାଉଛ।
ହଁ।
ଓକେ, କ୍ରିଷ୍ଣାଙ୍କର ଫେଭରେଟ୍ ଫୁଡ କୋଉଟା?
ତ ଚେହେରା ତ ଲାଗୁଥିବ, ସୋଫା ବି କଣ କଣ ହେଲାଣି ସେତେବେଳୁ ଖାଇବାରେ।
ତାହେଲେ ମୁଁ ମୋ ନିଜକୁ କଣ କହିବି?
ଆମେ ଦି ଭଉଣୀ ହେଇ ବଇଛୁ।
ହଁ, ଏକା ଭଳିଆ ଦେଖାଯାଉଛି ନା?
ସବୁ ଖାଏ।
ସବୁ, ଯାହା ଦେଲେ ସବୁ ଖାଇବ?
ସବୁ ତ ଖାଇବ, କୁଣ୍ଡା ଫୁଣ୍ଡା ତୋରାଣି ପକଉନ ପିଇ ପକେଇବି ଏବେ ନା।
ଗାଈ?
ନା, ବଳଦ।
Nice. Okay, favourite destination?
ସେମିତି କିଛି ନାହିଁ।
କିଛି ନାହିଁ?
ଏମିତି ସବୁଆଡକୁ ଯିବାକୁ।
ଡ୍ରିମ୍ ଡେଷ୍ଟିନେସନ?
ସ୍ୱର୍ଗ।
Okay, favourite hero?
Hero ଓଡ଼ିଆ ନା ହିନ୍ଦୀ?
ଦିଟା ଯାକର, ଓଡ଼ିଆର କି ହିନ୍ଦୀର?
ଓଡ଼ିଆରେ ଆମର ହଉଛନ୍ତି ବାବୁସାନ ମହାନ୍ତି। ଆଉ ହିନ୍ଦୀ ସେ ବାଡ଼ି ପଡା ମୁଁ ଦେଖେନି।
ବାବୁସାନ ମହାନ୍ତି କଣ ପାଇଁ ଭଲ ଲାଗନ୍ତି?
ଭଲ ଲାଗନ୍ତି, ତାଙ୍କ ବାପା ଭଲ ଲାଗୁଥିଲେ, ସିଏ ଭଲ ଲାଗୁଛନ୍ତି, ତାଙ୍କ ପୁଅ ବି ମତେ ଭଲ ଲାଗିବ।
ତାଙ୍କ ପୁଅ ଏବେ ଭଲ ଲାଗୁନି ଆପଣଙ୍କୁ?
ଏବେ ସେ ଆସିନି ନା ଇଣ୍ଡଷ୍ଟ୍ରିକୁ।
ହଁ, ବଟ୍ ଯେତେ ବି କ୍ଲିପ୍ ତାଙ୍କର ଦେଖୁଥିବେ ବାବୁସାନ।
ଭଲ ଲାଗେ। ଗୋଆନ, ହଁ, ବଢିଆ ଲାଗେ।
Okay, favourite heroine?
Heroine ମୁଁ ବା ଗୋଟେ ହିରୋଇନ।
ତଥାପି ଯେମିତିକି ଲାଇମ୍ ଲାଇଟ୍ରେ ଯେତିକି ଜଣ ଅଛନ୍ତି।
କିଏ?
ନିଜଠୁ ଅଧିକା ସୁନ୍ଦର ଆଖିରେ କିଏ ଦେଖାଯାଇନାହାନ୍ତି।
ମୁଁ ତ ସୁନ୍ଦର ନୁହଁ, ହିରୋଇନ ସମସ୍ତେ ଭଲ ଲାଗନ୍ତି।
ନାଇଁ, କାହା ନାଁ ତ ଗୋଟେ କହିବାକୁ ପଡ଼ିବ। ଯେମିତି ଆପଣଙ୍କର ବାବୁସାନ ପସନ୍ଦ, ସେମିତି। ଆଚ୍ଛା।
ଭୂମିକା।
କଟକିଆ ଭୂମିକା।
ଭୂମିକା।
ଓକେ, କଟକିଆ ହିସାବରେ ସମସ୍ତେ ଟିକେ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି।
ହଁ, ମୁଁ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଏ, କିନ୍ତୁ ମତେ ଡର ଟିକେ ଲାଗନ୍ତି, ମାନେ ରାଗି ରାଗି ଲାଗନ୍ତି।
ଆଚ୍ଛା, ବାବୁସାନ ରାଗି ଲାଗନ୍ତିନି?
ନା।
ବାବୁସାନଙ୍କ ସହିତ କେବେ ଫେସ୍ ଟୁ ଫେସ୍ ଦେଖା ହେଇଛି?
ନା, କେବେ ତ ସେମିତି ସୁଯୋଗ ଆସିନି। ସୁଯୋଗ।
ଯଦି କ୍ରିଷ୍ଣାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳେ ବାବୁସାନଙ୍କର ଅପୋଜିଟରେ ହିରୋଇନ ହବା ପାଇଁ କି?
ସିଏ ମତେ ଗୋଇଠା ମାରି ବାହାର କରିଦେବେ, କହିବେ ଏ ମୋଟି ମୋ ସହିତ ରହିବନି, ହିରୋଇନ ହବ।
ତାମାନେ ଯଦି ଗୋଟେ ଅପରଚ୍ୟୁନିଟି ମିଳେ, କ୍ରିଷ୍ଣା କେତେ ଖୁସି ହେବେ?
ହିରୋଇନ ତ ମିଳିବନି ମୁଁ ଜାଣିଛି, କିନ୍ତୁ କମେଡିଆନ ପାଇଁ ମିଳିଲେ ଭଗବାନଙ୍କ କୃପାରୁ ମୁଁ ନିଶ୍ଚୟ ଯାଇକି ଆଗୁଆ ମତେ ମାନେ ସୁଟିଂ ଡେଟ୍ ଗୋଟେ ଦେଇଥିବି, ମୁଁ ତା ପୂର୍ବ ଦିନ ରାତିରେ ଯାଇ ତାଙ୍କ ଘର କବାଟ ପାଖରେ ଠିଆ ହେଇଥିବି।
ଓକେ, ଯଦି ବାବୁସାନ ବାହା ନ ହେଇଥାନ୍ତେ, କଣ କ୍ରିଷ୍ଣା ତାଙ୍କୁ ଟ୍ରାଏ ମାରିଥାନ୍ତେ?
ନା।
କେବେ ବି ନାହିଁ? ସମସ୍ତଙ୍କର କ୍ରସ୍ ଥାଏ, ସମସ୍ତଙ୍କର ମାନଙ୍କ ଉପରେ।
ନା, କ୍ରସ୍ ନୁହଁ। କ୍ରସ୍ ପ୍ଲସ୍ ମାଇନସ୍ ନୁହଁ, ମାନେ ଆଜ ଏ ହିରୋ ସେ ମତେ ବହୁତ ଭଲ ଲାଗନ୍ତି।
ଓକେ, ଲଭ୍ କହିଲେ କ୍ରିଷ୍ଣା କଣ ବୁଝନ୍ତି?
ପ୍ରେମ, ଆଉ କଣ?
ଲଭ୍ କହିଲେ ପ୍ରେମ ଯେ, ଡେଫିନେସନ କଣ ତମ ପାଇଁ? ଯେମିତି କିଛି ଜଣଙ୍କ ଥାଏ।
ମୁଁ ତ ମାନେ ଏଇଟା ସତ ଭାବିବେ କି ମିଛ ଭାବିବେ ମୁଁ ଜାଣିନି, ମୁଁ ଆଜି ପର୍ଯ୍ୟନ୍ତ କେବେ ସେ ସବୁ ଜାଗାକୁ ଗୋଡ଼ ଖସିନି କି ମୁଁ ସେ ବିଷୟରେ କିଛି ଜାଣିନି, କହି ବି ପାରିବିନି। ସାଙ୍ଗମାନଙ୍କ ବ୍ରେକଅପ୍ ହେଲେ ସଲ୍ଭ କରିଦେବି। କିନ୍ତୁ ମୁଁ କେବେ ଗୋଡ଼ ଖସିନି।
ଯଦି ପ୍ରେମକୁ ଜଣେ, ମାନେ ବ୍ରେକଅପକୁ ଜଣେ ମାନେ ସଲ୍ଭ କରିପାରୁଛନ୍ତି, ତାହେଲେ କ'ଣ ପାଇଁ ଗୋଡ଼ ଆଜି ଯାଏଁ ଖସିନି?
ଖସିନି, ସେମିତି କେହି ଆସିନାହାନ୍ତି, ମୁଁ ବି ଖସିବାକୁ ଦେଇନି।
ତାହେଲେ ନିହାତି ମୁଁ ଆଜି ପିଏସ୍ଏ ଟକ୍ସ ମାଧ୍ୟମରେ ସବୁ ପୁଅମାନଙ୍କୁ ଜଣାଇବା ପାଇଁ ଚାହିଁବି, କ୍ରିଷ୍ଣା ଗୋଟେ କେମିତିଆ ପୁଅଟେ ଖୋଜିବାକୁ ଚାହୁଁଛନ୍ତି?
ନା, ଆମ ଘରେ ଯେମିତିଆ ଖୋଜିବେ ମୁଁ ସେମିତି ବାହା ହେଇଯିବି।
ମାନେ ନିଜର କିଛି ଇଚ୍ଛା ନାହିଁ? ଯେମିତିଆ ଖୋଜିବେ ଚଳିବ। ଯଦି ବାଟରେ ଚାଲୁ ଚାଲୁ କି ଗୋଟେ ଭଲ ଲାଗିଲେ ତାହେଲେ?
ତ ଡାକିବ, ଆଇଲୁ ପୁଅ, ତୁ ଭଲ, ତୋର ମୋର ଚାଲ ଗୋଟେ ରିଲ୍ କରିବା।
ପୁଅ ଡାକିଲେ ସେ ତୋ ମା ଡାକିଦବ, ତାପରେ ପୁଣି କେମିତି ବାହାଘରଟା ହବ? ମାନେ ଆଗକୁ କଥା କେମିତି ବଢିବ?
ବାହାଘର ଏବେ ନାହିଁ ମ, ବାହାଘର ହଉ ଆହୁରି 20-25 ବର୍ଷ।
ନାଇସ୍। ଏତେ ଦିନ କ'ଣ ପାଇଁ ୱେଟ୍ କରିବ ଆଉ?
ବହୁତ କିଛି ସ୍ୱପ୍ନ ଅଛି, ଆଗ ସବୁ ପୂରଣ ହବ, ତାପରେ ଦେଖିବା, ନିଜ କଥା ଭାବିବା ଆଉ।
ରିସେଣ୍ଟ ମହାକୁମ୍ଭ ଚାଲିଛି, ସବୁ ଲୋକ ସାଡ଼େ ଯାଉଛନ୍ତି, ବହୁତ ମାନେ ଘଟଣା ଦୁର୍ଘଟଣା ଘଟୁଛି। ଯଦି ତା ଉପରେ ଗୋଟେ କ୍ରିଷ୍ଣାଙ୍କ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ଦିଆଯାଏ, କ୍ରିଷ୍ଣା କେମିତି ବନେଇବେ ସେ କଣ୍ଟେଣ୍ଟଟାକୁ?
ତ ମୁଁ ତ ଫାଷ୍ଟ ଗୋଟେ ସୂଚନା କେନ୍ଦ୍ରର କଣ୍ଟେଣ୍ଟ ଭାବିଥିଲି। ମାନେ ଏମିତି ମାଇକ୍ ଧରିବି, ମାଉସୀ ମଉସା ମାନେ ଦୟାକରି ଚପଲ ଷ୍ଟାଣ୍ଡର ଏପଟକୁ ଆସିଯାଆନ୍ତୁ, ହରିବୋଲ ମଉସାଙ୍କ ଝିଅ ସେପଟେ ଠିଆ ହେଇଛ, ନାକରୁ ସିଙ୍ଗାଣି ବହୁଛି, ପଛପଟକୁ ଆସନ୍ତୁ, ଆପଣଙ୍କ ବାପା 3 ଘଣ୍ଟା ହେଲା ଖୋଜୁଛନ୍ତି। ମାନେ କି ଏମିତି ଗହଳି ଫହଳିରେ ସୂଚନା କେନ୍ଦ୍ର ଟିକେ ବେଶୀ ଇଏ ଥାଏ।
ବଟ୍ ଏବେ ଯାହା ସିଚୁଏସନ୍, କରେଣ୍ଟ ସିଚୁଏସନକୁ ନେଇକିନା ଯଦି ମହାକୁମ୍ଭର ଗୋଟେ ରିଲ୍ସ ବନେଇବାକୁ କୁହାଯାଏ?
ସେ ଯୋଉ ବାବା ମାନେ ଯାଉଛନ୍ତି, ତାଙ୍କୁ ସବୁ ଇଏ କରିବି।
ତ ଏତେ ଯୋଉ ବାବା ଦେଖିଲେ, ତା ଭିତରୁ ତମକୁ କୋଉ ବାବା ବେଶୀ ଭଲ ଲାଗିଲେ?
ମୁଁ ତ ବାବା ହେରିକାଙ୍କୁ ଏତେ ବିଶ୍ୱାସ କରେନି। ମାନେ ଭଗବାନ ଗୋଟେ ଜିନିଷ ଅଛନ୍ତି ତ, ଦିନ ରାତି ସତ, ଭଗବାନ ବି ସତ, ଏଇଟା ବି ସତ। କିନ୍ତୁ ଏଇ ଯୋଉ ବାବା ହେରିକା ମୁଁ ଏତେ ବିଶ୍ୱାସ କରେନି।
ରିସେଣ୍ଟ ଭାଇରାଲ ହେଲେ ମୋନାଲିସା, ସେଠୁ ଡାଇରେକ୍ଟ ଫିଲ୍ମ।
ହଁ।
କେମିତି ଲାଗିଲା ଦେଖିକି?
ମୁଁ କହିଲି, ହେ, ସିଏ କ'ଣ ତାଙ୍କ ଆଖି ଦେଖି ନେଇଗଲେ, ମୁଁ ଟିକେ ବସିଥିଲେ ମୋ ହାତ ଫାତ ଦେଖି ମଧ୍ୟ ନେଇଯାଇଥାନ୍ତେ, ନଖ ସବୁ ଖାଇ ଦେଇଛି।
ଓ, ଏଗୁଡ଼ା ସବୁ ଏମିତି ଖାଇକି କରିଛ?
ହଁ, ଏଇ ସବୁ ମୁଁ ଖାଇଦେଇଛି। ମୁଁ ଏକଲା ବସିଲା ବେଳେ ଫୋନରେ ଚାର୍ଜ ନଥିଲେ ମୁଁ ନଖ ଖାଇଦିଏ।
ତେଣୁକରି ଫୋନଟାକୁ ସବୁବେଳେ 100% କରିକି ରଖ। ଯେତିକି ସମୟ ଶୋଉଛ, ଫୋନକୁ ସେତିକି ସମୟ ଚାର୍ଜ ବସାଅ, ଆଉ ନଖ ଖାଇବନି, ହେଲା?
ନା, ନଖ ଖାଉନି।
ଆଜ୍ଞା, ଆଗକୁ ବଢ଼ିବା। ଗୋଟେ ସେଗମେଣ୍ଟ ମୋର ଅଛି, ଯେଉଁଥିରେ କି ମୁଁ ସବୁ ଟ୍ୟାଗ୍ ଦିଏ। ସେ ଟ୍ୟାଗ୍ ତମକୁ ଇଣ୍ଡଷ୍ଟ୍ରି ଭିତରେ କାହାକୁ ଦେବାକୁ ପଡ଼ିବ। ଓକେ, ମୋର ଗୋଟେ ଫେମସ୍ ଟ୍ୟାଗ୍ ହେଲା ତିଖି ମିର୍ଚି, ଯାହା ଉପରେ କି ଅଲରେଡ଼ି ଆମର ଗୀତ ହେଇସାରିଛି। ସୋ ତିଖି ମିର୍ଚି ଟ୍ୟାଗ୍ଟା ତମେ କାହାକୁ ଦେବ?
ନା କୁହନ୍ତୁ, ମୁଁ କହିବି।
ଓକେ, ନା ମତଲବ ମୁଁ ତମକୁ ଅପସନ୍ ଦେବି। ଇଣ୍ଡଷ୍ଟ୍ରି ଭିତରେ ମୁଁ କାହାକୁ ଅପସନ୍ ଦେବାଟା ଠିକ୍ ହବନି।
ମାନେ ଓଡ଼ିଆ ତ, ଓଡ଼ିଆ ଇଣ୍ଡଷ୍ଟ୍ରି?
ହୁଁ।
ବାବୁସାନ ମହାନ୍ତି।
ସେ ତିଖି ମିର୍ଚି, ତିଖି ମିର୍ଚି ମତଲବ ଦେଖିବାର ଗୋଟେ ଚେହେରାରୁ ରାଗି ରାଗି ଦେଖାଯାଉଥିବେ।
ଅନୁଭବ ମହାନ୍ତି।
Okay, sweet like rasgulla?
Babushan Mohanty.
Babushan Mohanty. ମିଷ୍ଟି ଦହି?
ହୁଁ?
ମିଷ୍ଟି ଦହି।
ମିଷ୍ଟି ଦହି?
ହୁଁ।
ମିଠା ଦେଇ, ମିଷ୍ଟି ଦେଇ।
ହୁଁ।
ସେମିତି ସ୍ୱରାଜ।
Okay, taste like gupchup?
ଭୂମିକା।
Hot like fire?
Siddhanta Mohapatra.
ହଉ, okay, trend in Insta?
Odia ଇଣ୍ଡଷ୍ଟ୍ରିରେ? ଇନଷ୍ଟାରେ ଏବେ ଟ୍ରେଣ୍ଡିଂରେ ସମସ୍ତେ ତ ଅଛନ୍ତି।
ନିଜକୁ ବି ଟ୍ୟାଗ୍ କରିପାରିବ।
କୃଷ୍ଣ ପ୍ରିୟଦର୍ଶିନୀ ରାଉତ।
Nice, self love. କ୍ରିଷ୍ଣାଙ୍କ ଲାଇଫରେ ଯଦି ଗୋଟେ ପୁଅ ଆସେ, କ୍ରିଷ୍ଣା ଗୋଟେ କେମିତିକା ପୁଅ ଚାହିଁବେ?
ପୁଅ କାହିଁ ସେ ଭିତରୁ ଯାଉଛନ୍ତି, ମତେ ଲାଜ ମାଡୁଛି, ଆଉ କ'ଣ କୋଶ୍ଚିନ୍ ପଚାରନ୍ତୁ।
ସେ ଲାଜ ମାଡ଼ିବ, କହିବା ପାଇଁ ପଡ଼ିବ ନା ନାଇଁ? ମୁଁ ପୁଣି କେମିତି କହିବି? ଦେଖ, କେତେ ଲୋକ ୱେଟ୍ କରିଥିବେ, ଆସିଛ ଗୋଟେ ଇଣ୍ଟରଭ୍ୟୁକୁ, ମନ କଥା ଖୋଲିକି କହିଥିବ, ହେଲେ ମୁଁ ଲୋକଙ୍କୁ ଖୋଲିକି ଶୁଣେଇ ପାରିବି।
ସେମିତି ତ ଏବେ ମାନେ ଆସିନି। ମୁଁ କହିଲି, ମୁଁ ମଜାମସ୍ତି, ସାଙ୍ଗସାଥି ଏଇ ସବୁରେ ବିଜି ରହିଲି। ସାଡ଼କୁ କେବେ ମାନେ ପାଦ ଖସିନି କି ଆଗକୁ ବି ଯିବନି ମୋର, I Hope.
ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ରହିଛି?
ଫ୍ୟୁଚର ପ୍ଲାନିଂ?
ଇଣ୍ଡଷ୍ଟ୍ରିରେ ପାଦ ଦେବାର ଇଚ୍ଛା ଅଛି?
ହୁଁ, ବହୁତ ଇଚ୍ଛା ଅଛି।
ଗୀତ ବହୁତ ବଢ଼ିଆ ଗାଅ।
ସୋ ଫାର୍ଷ୍ଟ ଅଫ୍ ଅଲ୍ ଗୀତ ଶୁଣିବା, ତାପରେ କଥା ହେବା।
ନିଶ୍ଚୟ। टूटा टूटा एक परिंदा ऐसे टूटा कि फिर जुड़ ना पाया, लूटा लूटा किसने मुझको ऐसे लूटा कि फिर उड़ ना पाया, गिरता हुआ हो आसमां से आकर गिरा जमीन पर, ख्वाबों में तेरी बादल ये तेरा कहता रहा मगर, ये अल्लाह के बंदे हंस दे, अल्लाह के बंदे, अल्लाह के बंदे हंस दे, अल्लाह के बंदे।
ବାह!
Thank you, thank you.
ବହୁତ ବଢିଆ ଭଏସ୍ ତମର। ବଟ୍ ଗୀତ ଯେହେତୁ ଆମର ଏତେ ସାରା ରିଆଲିଟି ଶୋଜ୍ ବି ଆସୁଛି, ବହୁତ ଗୁଡ଼ିଏ, ଏବେ କହିବାକୁ ଗଲେ ଯେମିତି ଓଡ଼ିଶାରେ ବହୁତ ଗୁଡ଼େ ଅପସନ୍ ଅଛି ନିଜ କ୍ୟାରିୟର କରିବା ପାଇଁ, ବେସିକାଲି ସିଙ୍ଗିଂ ଲାଇନ୍ରେ, ତ କ୍ରିଷ୍ଣା କ'ଣ ପାଇଁ ଟ୍ରାଏ କଲେନି?
ଛୋଟବେଳେ ଥରେ ଯାଇଥିଲି ସାରେଗାମା ଲିଟିଲ୍ ଚାମ୍ପସ୍, ସେଇଠି କଟି ଯାଇଥିଲି। ଏମିତି ଗୀତ ହେରିକା ଶିଖି, ତାପରେ ଏମିତି ମାଟ୍ରିକ ରହିଗଲା, +2 ରହିଗଲା, ଏମିତି BSc nursing hostel ରହିଗଲା। ଏଇସବୁରେ ମୁଁ ଆଉ ଗୀତକୁ ଏତେ ଟାଇମ୍ ଦେଇପାରେନି। କିନ୍ତୁ ମୁଁ କମେଡ଼ିରେ ଦିନେ ଏତେ ଆଗକୁ ଉଠିଛି ବୋଲି ମୁଁ ଭାବିଥିଲି। ମୁଁ ଗୀତରେ କିଛି ନାହିଁ, କିଛିଟା ପାହାଚ ଚଢ଼ିବି, କିନ୍ତୁ କମେଡ଼ିରେ ଏତେ ଆଗକୁ ଉଠିଯିବି ବୋଲି ମୁଁ କେବେ ଭାବିନଥିଲି। ସବୁ ସେଇ ମାନେ ଜଗନ୍ନାଥଙ୍କ କୃପା।
ତାହେଲେ ଠିକ ଅଛି, ଗୋଟେ ବୋଉ କ୍ୟାରେକ୍ଟର ଓନି ଫୋନି ନେଇକି ଆସିବ, ଗୋଟେ ମୁଣ୍ଡରେ ଦେଇକିନା ଗୋଟେ ବୋଉ କ୍ୟାରେକ୍ଟରଟେ କରିବ, ସେଥିରେ ତମର ମୋର କଥା ହବା।
ହେଲା ଆଉ।
ଆଉ କର ଷ୍ଟାର୍ଟ।
ଓନିରେ, ଓନି ଉପରେ ବସି ପଡ଼ିଛି ବା ମୁଁ।
ତମେ ମା, ମୁଁ ତମ ଝିଅ, ହେଲା?
ହଉ, ରେଡ଼ି? ଆଁ?
ହଁ।
ଓନି ଉପରେ ବସିଥିଲି ତ ଓନି ପୁରା ଏମିତି ବୋରେଇ ଶୁଖୁଆ ଭଳିଆ ଚପି ଯାଇଛି। ତତେ କହିଥିଲି ମୁଁ ମ୍ୟାଗି ମୁଁ ଆଜି ଖାଇବି, ତୁ ବନେଇଛୁ?
ମତେ କଣ ରୋଷେଇ ଆସେ?
ରୋଷେଇ ଆସିଲା କାଇଁ ଝିଅ ଜନ୍ମ କରିଛି ତମକୁ ସବୁ?
ମତେ କଣ କହିକି ଜନ୍ମ କରିଥିଲ ନା?
ମୁଁ ଗୋଟାଏ ଲୋକ ସବୁ କାମ କରିବି, ଇଏ ଛୁଆ ସବୁ ଫୋନ ଦେଖି ରିଲ୍ ଇନଷ୍ଟାଗ୍ରାମ ସବୁ ଚଲେଇବେ।
ମୁଁ ତ ରିଲ୍ସ ଦେଖୁନି, ମୋ ଫୋନ ତ ମୋ ପାଖରେ ନାହିଁ।
ଦେଖୁନି। ଗୋଟା କୋଉ ଟୋକା ସହ ରାତି ଅଧରେ କାଲି ଗପୁଥିଲା, ଶୀତ ଦିନ, ଫୁସୁ ଫୁସୁ ସାଉଣ୍ଡ ଶୁଭିଲା, ମଜା ଲାଗିଲା, ଏମିତି ଲାଗିଲା ଏମିତି ଗୋଟେ ସାପ ଘରେ ପଇଛି କି, ହ୍ୟାଲୋ କଣ କରୁଛ, ଗୋଟା ଏଇ ସେଇ ଝିଅ ସେ।
ମତେ ଏମିତି କହୁଛ?
ଆଉ କାଲି ରାତିରେ କିଏ ଫୋନ ଗପୁଥିଲା?
ମୁଁ ଗପିନି।
ଯା, ବାପା ସାଡେ ଅଫିସ ଯିବ, ଯା ରୋଷେଇ ବାସ କରି ତାଙ୍କୁ ଖାଇବାକୁ ଦେ।
ତମେ ନିଜେ କର, ମତେ ଆସିବନି।
ଦେଖୁଛ ଆଜିକାଲିକା ଛୁଆ। ମୁଁ ମନା କରୁଥିଲି, ମୁଁ କଟକ ଝିଅ, ମତେ କେହି ପାରିବ? ମୁଁ ମନା କରୁଛି, ମୁଁ ଏଠି ବାହା ହେବିନି। ବାହାର କରିଦେଲେ ଏଇ ଛୁଆ ପିଲା ମୋ କଥା କେହି ଶୁଣୁନାହାନ୍ତି। ଘରଠାରୁ ମୁଁ ଠାକୁର ପାଣି ନେବି, ଠାକୁର ପୂଜା କରିବି, ମୁଁ ନିଜେ ଗାଧେଇବି, ସବୁ କାମ ମୁଁ କରିବି। ମତେ ଗୋଟେ ଗାଧେଇ ଦେଲେ ହୁଅନ୍ତାନି?
ଆଉ କଣ କରିଦେବେ ନା। ମତେ ବାଇ ଦ ଆକ୍ଟିଂ ଆସେନି, ବଟ୍ ତମ ସହିତ କରିକି ମତେ ବହୁତ ମଜା ଆସିଲା। ଏମିତି ମା ଟିକେ ଦରକାର। ଏତେ କଥା କହିଲା ପରେ କିଛି କହିଲେନି, ମୋ ମା ହେଇଥିଲେ ଛାଞ୍ଚୁଣିରେ ବାଡ଼େଇଥାନ୍ତା। ଓକେ, ଆମେ ଏବେ ଗୋଟେ ସେଗମେଣ୍ଟ କରିବା। ତମେ କାନରେ ହେଡ଼ଫୋନ୍ ଲଗେଇବ, ଗୀତ ଶୁଣିବ, ମାନେ ବଢ଼ିଆ ବଢ଼ିଆ ତମକୁ ଗୀତ ଶୁଣା ହବ। ତା ଭିତରେ ମୁଁ ତମକୁ କ୍ୱେଶ୍ଚିନ୍, ମାନେ ଯାହା ବି କହିବି ତମକୁ ଗେସ୍ କରିବାର ଅଛି ମୁଁ କ'ଣ କହୁଛି। ଓକେ?
ଠିକ ଅଛି।
ନିଅ। ସାଉଣ୍ଡ ଟିକେ ଜୋରେ ଦରକାର। ବୁଝିପାରୁଛ ମୁଁ କ'ଣ କହୁଛି? ଓକେ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। जो जीता वही सिकंदर।
ଶୁକୁଆ।
जो जीता वही सिकंदर।
ସୁତୁଲି, ସୁତୁଲି ବମ୍।
जो जीता वही सिकंदर।
ସୁଜି ହାଲୁଆ।
ଖାଇବା ଜିନିଷ ନୁହଁ।
ଆଉ?
जो जीता वही सिकंदर।
Question answer.
जो जीता वही सिकंदर।
ବୁଝିପାରୁନି।
Okay, next.
ଆଉଥରେ, ଆଉଥରେ, ଆଉଥରେ।
जो जीता वही सिकंदर।
ଆଁ?
हाँ।
ଆ ଆ ଆ।
जो जीता वही सिकंदर।
ସୁଜି ଉପମା।
जो जीता वही सिकंदर। Try, try.
Try କରିବି, ଟ୍ରାଏ କରିବି।
हाँ, जो जीता वही सिकंदर। जो जीता।
ଖାଲି ଓଠଟା ତଳ ଉପର ହଉଛି, ଆଉ କିଛି ଶୁଭୁନି।
ଆଉ ଶୁଭିବନି ତ ମୁଁ ଗେସ୍ କରିବାର ଅଛି ନା। जो जीता।
ସୂତା।
जो जीता।
ତିଖି ମିର୍ଚି।
ଗୀତ ଶୁଣୁଛ ସେଇଟା। जो जीता जो जीता वही सिकंदर।
ପ୍ୟାଣ୍ଟ ଖସିଗଲା।
ନାଇଁ, ଠିକ ଅଛି। ସନମ ତେରି କସମ, ସନମ ତେରି କସମ।
ଚାଲିବି?
ସନମ ତେରି
ଠିଆ ହେବି, ଆ ଉପରେ ଠିଆ ହେବି?
ନାଇଁ ନାଇଁ।
ଆଉ?
ସନମ ତେରି କସମ।
ଏ ଗୀତ ବଜୁଛ, ନାଚିବି ଠିଆ ହେଇକି।
ସନମ ତେରି କସମ।
ଆଁ?
ସନମ ତେରି କସମ।
ମତେ କେତେ ବୟସ?
ସନମ ତେରି କସମ।
କଣ ଖାଇକି ଆସିଛି?
ସନମ ତେରି କସମ।
କେତେବେଳେ ଆସିଲି?
ଧୀରେ। ସନମ ତେରି କସମ।
କେତେବେଳେ ଆସିଲି?
ସନମ ତେରି କସମ। କାଢି ଦିଅ କାନରୁ। ସନମ ତେରି କସମ କହୁଥିଲି।
ଓ।
ଓକେ, ନେକ୍ସଟ ଦିଅ। ଭଲସେ ଦିଅ କାନରେ, ଭଲରେ ଲଗାଅ। ଠିକ ଅଛି, ଶୁଭୁନି ତ? ଶୁଭୁନି ତ? ଓକେ। ଚୋରି ଚୋରି ଚୁପକେ ଚୁପକେ।
ଚୁନି ତଳେ ବ୍ଲାକ୍ ମନି।
ଚୋରି ଚୋରି ଚୁପକେ ଚୁପକେ।
ଛୁଇଁ ଦେଲି ପଳେଇଲା।
ଚୋରି ଚୋରି ଚୁପକେ ଚୁପକେ।
ସିଜୁ ବୁଦା ମୂଳେ କିଏ? ସିଜୁ ବୁଦା ମୂଳେ କିଏ?
ନାଇଁ।
ଆଉ?
ଚୋରି ଚୋରି ଚୁପକେ ଚୁପକେ।
କଣ?
ଚୋରି ଚୋରି ଚୁପକେ ଚୁପକେ। ମୁଁ ବି ଭୁଲି ଯାଉଛି ମୁଁ କଣ କହୁଥିଲି। ଚୋରି ଚୋରି ଚୁପକେ ଚୁପକେ।
ତୋର ମୋର ଭାବ ରହିଲେ ହେଲା।
ନାଇଁ। ଚୋରି ଚୋରି ଚୁପକେ ଚୁପକେ।
ଆଖି ପଲକରେ ତୁ।
ମୁଁ ଆଉ ପାରୁନି। ଚୋରି ଚୋରି ଚୁପକେ ଚୁପକେ।
ଅଇନାରେ ଟିକିଲି ଲଗେଇଲି, ଦେଖିଲା ଆଉ ଜଣେ।
ତମେ ପୁରା କନସେପ୍ଟ ବାହାରେ।
ବାହାରେ କବାଟ ଖୋଲୁ ଖୋଲୁ ବାହାରେ ତୁ।
ତାକୁ କାଢି ଦିଅ। ଓହୋ, ମୁଁ ଗାଲ।
ଠିକ କହିଲି ନା? କବାଟ ଖୋଲୁ ଖୋଲୁ ବାହାରେ ତୁ।
ଚୋରି ଚୋରି ଚୁପକେ ଚୁପକେ।
ଚୋରି ଚୋରି ଗୋଟେ ଆକ୍ସନ ଦେଇକି ଦେଇଥାନ୍ତ, ମୁଁ କହିଦେଇଥାନ୍ତି ଚୋରି ଚୋରି।
ଆକ୍ସନ ବା ଦେଖିବା ନାହିଁ, ତମକୁ ଖାଲି ମୋ ମୁହଁରୁ ଗେସ୍ କରିବାର ଅଛି। ଆଉ ତମକୁ ବେଶୀ ଟ୍ରିକି ହଉଥିବ, ମୁଁ ଲିପସିଂ ଟା ଠିକ ସେ ହିଁ କରୁନି।
ଲିପସିଂଟା ହିଁ ଠିକ ସେ ହଉନି। ସେ ଖାଲି ଗୋଟେ, ମୁଁ ଏମିତିରେ କଣ ବୁଝିବି?
ଏଇଟା ତ ଟ୍ରିକି, ଆଉ ତ କହିଦେଲେ ଜାଣିଦବ ନା। Okay, last one.
ଆହୁରି ଗୋଟେ ଅଛି?
ହଁ।
ହଉ ଆଉ।
ମତେ ଆକ୍ଚୁଆଲି ମଜା
ଟିକେ ଓଡ଼ିଆ ଟିକେ ଦିଅନ୍ତୁ।
ଓଡ଼ିଆ ଫିଲ୍ମ ଗୋଟେ କହିବା ତ?
ହଁ, ମୁଁ ହିନ୍ଦୀ ଦେଖେନି ନା।
ଠିକ ଅଛି। ହଉ।
ହିନ୍ଦୀ ଦେଖିଲେ ହିନ୍ଦୀ ହିରୋ ସବୁ ପଳେଇବେ ଦୌଡ଼ା ଦୌଡ଼ି ହେଇକି।
Song please. ସାକ୍ଷୀ ରହିଲା ମୋ ସିଂହଦ୍ୱାର, ସାକ୍ଷୀ ରହିଲା ମୋ ସିଂହଦ୍ୱାର।
ଅନୁ ଶାଢୀ।
ଅନୁ। ସାକ୍ଷୀ ରହିଲା ଏ ସିଂହଦ୍ୱାର।
ମୁଁ ଶ୍ରୀକ୍ଷେତ୍ର ବୋହୂ।
ସାକ୍ଷୀ ରହିଲା ଏ ସିଂହଦ୍ୱାର।
ହାତ ଧରି ଚାଲୁଥା।
ହୁଁ, ସାକ୍ଷୀ ରହିଲା ଏ ସିଂହଦ୍ୱାର।
ଚାଲିଗଲା ମତେ ଛାଡି ଏକା କରି।
ସାକ୍ଷୀ ରହିଲା ଏ ସିଂହଦ୍ୱାର।
ଚାଲି ଚାଲି ଯାଉଥିଲି।
ସାକ୍ଷୀ।
ଚାଲି।
ସାକ୍ଷୀ।
ଟଲି।
ସାକ୍ଷୀ।
ଟଲି ଟଲି।
ସାକ୍ଷୀ।
ସାକ୍ଷୀ ରହିଲା
ଏ ସିଂହଦ୍ୱାର।
ସାକ୍ଷୀ ରହିଲା ସିଂହଦ୍ୱାର।
ଓ ନାଇସ୍।
ଫାଇନାଲି ଫାଇନାଲି, ଯାହା ହଉ ଓଡିଆ ଫିଲ୍ମ କହିଦେଲି, ସାକ୍ଷୀ ରହିଲା ସିଂହଦ୍ୱାର।
ମୁଁ ବି ଚାହୁଁଥିଲି ତମେ କୁହ, ଆଟଲିଷ୍ଟ ଗୋଟେ ତ କୁହ। ଆଚ୍ଛା, ସାକ୍ଷୀଟା ତମକୁ ଟଲି କେମିତି ଶୁଭି ପାରିଲା? ମାନେ କେମିତି ତମେ ଭାବିଲ ମୁଁ ଟଲି କହୁଥିବି ବୋଲି?
ଲିପସିଂଟା ନା ମତେ ସାକ୍ଷୀ ସାକ୍ଷୀ ମତେ ଟଲି ଟଲି ଶୁଭିଲା।
ଓକେ, ବହୁତ ମଜା ଆସିଲା। ତ ଏବେ ଆମେ ନେକ୍ସଟ ଇଏକୁ ଯିବା।
ଜମା ନେକ୍ସଟ ନୁହଁ, ଏବେ ଆପଣଙ୍କ ପାଳି। ମୁଁ ଦେଖିବା କହିବି ଆପଣ କହିପାରୁଛନ୍ତି ନା ନାଇଁ।
ନା ନା, ମତେ ମୁଁ କେମିତି କହିବି?
ମୁଁ ପୁରା ସହଜ ସହଜ କହିବି ନା, ମୁଁ ଟିକେ ଗୋଟେ ଟ୍ରାଏ କରିବା।
ପଚାରିବି ନା।
ଭାଇ।
ନା, କରିବିନି ମୁଁ।
ନହେଲେ ଯୋଉ ତେଲୁଗୁ ଯୋଉ ହାଣ୍ଡି ଗୁଡୁ ଗୁଡୁ ଗୀତ ବଜାଅ। ବଜେଇଲେ?
ଏଇ, ତୁ ଆମ ଟିମ୍ ପିଲାଟି, ମୋ କାନ ଫାଟିଦବୁ।
ଭାଇ ଭାଇ, ପ୍ଲିଜ ଜୋରେ।
ପଚାରିବି? ଟଲି ପଛରେ ଗୋଡ଼ ଦେଇଦେଲି, ଆଗ ଚକା ଟେକି ହେଇଗଲା। ଟଲି ପଛରେ ଗୋଡ଼ ଦେଇଦେଲି, ଆଗ ଚକା ଟେକି ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟଲି ପଛରେ ଗୋଡ଼ ଦେଇଦେଲି, ଆଗ ଚକା ଟେକି ହେଇଗଲା।
କାଲି ଯାଇଥିଲ?
କାଲି ଶୋଇଥିଲି।
ସେଦିନ ଯାଇଥିଲ?
ଆଜି।
ଆଜି ଏଇଠି କୋଉଠି?
ଦାର୍ଜିଲିଂ।
କାଲି?
ହୁଁ।
କାଲି?
ଟଲି ପଛରେ ଗୋଡ଼ ଦେଇଦେଲି, ଆଗ ଚକା ଟେକି ହେଇଗଲା।
କାଲି ସେ ପଳେଇଲା।
ଟଲି ପଛରେ ଗୋଡ଼ ଦେଇଦେଲି। ଟଲି ପଛରେ ଗୋଟେ ଚପଲ ଟଙ୍ଗା ହୁଏ ଦେଖିଛ? ଖଣ୍ଡିଆ ଚପଲ।
ତମର ତାର ଝଗଡା ହେଇଛି?
ଟଲି ପଛ ଚପଲ।
ହଁ।
ଟଲି ପଛରେ ଗୋଟେ ଖଣ୍ଡିଆ ଚପଲ।
ମତେ ନାଚିବାକୁ ଇଚ୍ଛା ହଉଛି।
ଏଇ ଉପରେ ଠିଆ ହେଇ ନାଚ।
ତାପରେ ଛିଡା ହେଇଯିବି।
ମୁଁ କହିଲି ଟଲି ପଛରେ ଖଣ୍ଡିଆ ଚପଲ।
ନାଇଁ, ମୁଁ ଏବେ ବୁଝିପାରୁଛି ମୁଁ କେତେ କଷ୍ଟ ଦଉଛି ସମସ୍ତଙ୍କୁ। ସୋ ଆଉ କରିବାନି ହେଲା। ଆଉ ସମସ୍ତଙ୍କ ସହିତ ହବ, ବଟ୍ ଆଉ ତମ ସହିତ କରିବାନି ମୋ।
ଯାହା ହଉ।
ଓକେ, ଏବେ ରିସେଣ୍ଟ ଗୋଟେ ତମେ ଭିଡିଓ କ୍ଲିପ୍ କରିଛ ଯୋଉଥିରେ ତମେ ଜେଲସ୍ ଆଣ୍ଟି ହେଇଛ।
ଆଜ୍ଞା।
ସୋ ସେଇଟାର ଗୋଟେ ଦେଖିବା ଆମେ।
ସେଇଟାର?
ହୁଁ।
ଠିକ ଅଛି। ଅପା, ଆଉ ତମ ଝିଅ ପାଇଁ ଗୋଟେ ସୁନା ଚେନ୍ ଆଣିଥିଲ, କେତେ ପଡ଼ିଥିଲା? କଣ 8 ଗ୍ରାମ? ତମେ ମତେ ପାଠ ଶିଖଉଛ? ଗ୍ରାମ ତ ହଉଛି 10,000, 8 ଗ୍ରାମ ହେଲେ 80,000। ତମେ କଣ କହୁଛ 90,000?
ଦେଖିଲ, ମୋ ଏଇ ଚେନ୍ଟା କେତେ ଗ୍ରାମର ହେଇଥିବ?
ଏ ହଲ୍ ମାର୍କ ଲେଖା ହେଇଛି ପଛରେ?
ହଁ।
ହଲ୍ ମାର୍କ ଯଦି ଏଇଟା କଣ ହଉଛି କହିଲେ, ଚେନ୍ ଓଜନ ମପା ହଉଛି ଆପେ ଆପେ ହାତରେ।
ହାତରେ?
ହୁଁ, ହାତରେ।
ମାନେ ସେ ଧରିବା ଦରକାର ନାହିଁ?
ନା, ମୁଁ ଏମିତି ଓଜନ ହାତ ହାତରେ ମାପିଦେବି।
ହଁ, ସେଠୁ?
ଏ ଆମର ହଉଛି 50,000 ନେଇଥିବ ଆଉ।
ହଁ, ଡାଇମଣ୍ଡ ଲାଗିଛି ଏଇଠି।
ସିଏ ଷ୍ଟୋନ।
ଷ୍ଟୋନ ଦେଖିଲ, ପାଖରୁ ଦେଖିଲ।
ହଁ, ଏଇ ଟୋଟାଲ ମିଶେଇ ମାସେଇ ଗୋଟେ ଲକ୍ଷ ଟଙ୍କା ଖଣ୍ଡେ ହେଇଥିବ ଆଉ।
ଆଉ କିଏ ସୁନା ଦୋକାନ, ତମେ ନା କଣ?
ଆଉ।
ଦୋକାନ ତମର। ଆଉ ଏଇଟା ଦେଖିଲ, ଏଇଟା କେତେ ଟଙ୍କା ନେଇଥିବ ଏଇ ଚୁଡ଼ିଟା? ଦେବି କି ଖୋଲିକି?
ଚୁଡ଼ିଟା ଆମର ଚୁଡ଼ି ଆମର ଇଏ
ନା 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 ନା, ଓଜନ କରୁନା ହାତରେ ଧରିକି।
ଚୁଡ଼ି ମୁଗୁନି ପଥର ନ ଘୋରିକିନା କହିଦେବି କେତେ ଟଙ୍କା କଣ ନେଇଥିବ। 10,000 ଖଣ୍ଡେ ନେଇଥିବ ଆଉ।
ମାଗେଣା ଦେଇ ଦେଇଛି, ଛାଡ଼। ନାଇସ୍, ବଢିଆ ଲାଗିଲା।
Thank you so much.
Okay, ଏବେ ଖାଲି କିଛିଟା କୋଶ୍ଚିନ୍ସ, ତାକୁ ତମେ ପଟାପଟ ଆନ୍ସର।
ମ୍ୟାଥ୍ ଛାଡ଼ିକି, ମ୍ୟାଥ୍ ଛାଡ଼ିକି ଆଉ ଯୋଉ
ମୁଁ ବି ମ୍ୟାଥରେ ବହୁତ ପୋର। ମତେ ପଣିକିଆ ପଚାରିଲେ ମୁଁ ଏଇଠୁ ଛାଡ଼ିକି ଦୌଡ଼ି ପଳେଇବି ଏଇଠୁ। ତିନିକ ମନ ଥିବ କି ନାହିଁ ଭଗବାନଙ୍କୁ ଜଣା।
ତିନି ତିରି କେତେ କହିଲେ?
ହେଁ?
ତିନି ତିରି।
ତିନି ତିରି 9।
ବାহ, କଂଗ୍ରାଚୁଲେସନ।
ମନେ ଅଛି। ଓକେ, ମୁଁ ଏବେ ତମକୁ ପଟାପଟ ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସେଥିରେ ତମକୁ ଖାଲି ମୁଁ ଅପସନ୍ ଦେବି, ତମକୁ ଆନ୍ସର କରିବ। ୟା ଭିତରେ ତମ ଫେଭରେଟ୍ କିଏ କହିବ? ଅରିନ୍ଦମ, ଅନୁଭବ, ସବ୍ୟସାଚୀ।
ଏଇ ତ ଆଉ। ଅନୁଭବ ମହାନ୍ତି।
ତମେ ତ ତାଙ୍କୁ ଡର।
ହେଲେ ତିନି ଜଣଙ୍କ ଭିତରୁ।
ଓକେ, କାହାର ଆକ୍ଟିଂ ୟା ଭିତରୁ ରିଅଲିଷ୍ଟିକ୍ ଲାଗେ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ସବ୍ୟସାଚୀ ଆଉ ଅରିନ୍ଦମ କଣ ପାଇଁ ଭଲ ଲାଗନ୍ତିନି?
ଭଲ ଲାଗନ୍ତିନି ତ ମୁଁ କହିନି। ସିଏ ଭାଇ, ସିଏ କୋଉଠି, ଆମେ କୋଉଠି? ମାନେ କିଛିଟା ତ ପର୍ସନାଲିଟି ମାନେ।
ଓକେ, କଣଟା ଭଲ ଲାଗେ ଅନୁଭବ କର ତମକୁ ସବୁଠୁ?
ତାଙ୍କ କାନ୍ଦଟା।
ଅନୁଭବ ଭାଇ, ଯଦି ଆପଣ ଆମର ଏଇ ପୋଡକାଷ୍ଟଟିକୁ ଭୁଲରେ ବି ଦେଖୁଥିବେ।
ନାଇଁ ଭାଇ, ମତେ ଯୋଉଟା ଭଲ ଲାଗେ ମୁଁ ସେୟା କହିଲି, ମତେ ଆପଣ କ୍ଷମା କରିବେ।
କେମିତି କାନ୍ଦନ୍ତି, କେମିତି? ଏହା ପରଠୁ ଅନୁଭବ ଭାଇ ଆଉ ତାଙ୍କର କୌଣସି ଫିଲ୍ମରେ କାନ୍ଦିବେନି। ଓକେ, ଫେଭରେଟ୍ ହିରୋଇନ୍, ମୁଁ ଯେଉଁଟା ଅପସନ୍ ଦେବି ତା ଭିତରୁ ରିୟା, ଏଲିନା, ଭୂମିକା।
ଭୂମିକା।
ଭୂମିକା। କାହିଁକି ଏଲିନା ଓ ରିୟା ନୁହନ୍ତି?
ଭୂମିକା ଛୋଟବେଳୁ ଦେଖୁଥିଲି ତ, ଏମିତି ଭଲ ଲାଗିଲା।
ଏମାନଙ୍କୁ ତ କଣ ବଡ ହେଇକି ଦେଖିଲ?
ହଁ, ଏମାନେ ବଡ ହେଲା ବେଳେ ଆସିଛନ୍ତି ନା।
ଆଚ୍ଛା, ମାନେ ତମେ ଯେତେବେଳେ
ଏଲିନା ଦିଦି ଭଲ ଲାଗନ୍ତି, ରିୟା ଦିଦି ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି।
ଆଚ୍ଛା, କୋଉ ସିରିଏଲଟା ଅଧିକା ଦେଖ?
ସିରିଏଲ?
ହୁଁ, ଓଡ଼ିଆ ସିରିଏଲ ଦେଖ? ଦେଖ?
ଦେଖିନି, କିନ୍ତୁ ସିରିଏଲ କେତେଟା ନାଁ ଜାଣିଛି।
ଆଚ୍ଛା, ତାଙ୍କ ସେଇଥିରୁ କିଛିଟା ହିରୋ ହିରୋଇନ ତମର ପସନ୍ଦ?
Hero heroine?
ଯେମିତିକି ଏବେ ଟ୍ରେଣ୍ଡ କରୁଛନ୍ତି ସନୋଜ, ସିମରନ।
ସନୋଜ ପସନ୍ଦ।
ସନୋଜ ପସନ୍ଦ। କାହିଁକି ପସନ୍ଦ?
ଭଲ ଲାଗେ, ଡ୍ୟାନ୍ସ ଭଲ କରନ୍ତି।
ଓକେ, ହିରୋଇନ ଭିତରୁ କିଏ ପସନ୍ଦ? ମୁଁ ଅପସନ୍ ଦେବି, ତମେ କହିବ। ନୀଲାକ୍ଷୀ, ସିମରନ, ସୁମନ।
ସୁମନ ପଟ୍ଟନାୟକ।
ସୁମନ ପଟ୍ଟନାୟକ। ନୀଲାକ୍ଷୀ ଆଉ ସିମରନ କ'ଣ ପାଇଁ ଭଲ ଲାଗନ୍ତିନି?
ଏଇ ତ ଆଉ, ମତେ ଭାତ ଭଲ ଲାଗେ, ତରକାରୀ ଭଲ ଲାଗେ, ଡାଲି କାହିଁ ଭଲ ଲାଗେ ନା।
ଜାଣିବା ବି ତ ଦରକାର।
ବିନା ଡାଲିରେ ବି ଭାତ ଖାଇ ହବ, କିନ୍ତୁ ଭାତ ବିନା ଭାତ ଡାଲି ଯୋଉ ଭଳିଆ ମାନେ ଇଏ ମାନେ।
ହଁ, ହେଲେ ମାନେ କଣଟା ଗୋଟେ ଥିବ। ଆଚ୍ଛା, ଯଦି ନୀଲାକ୍ଷୀ ଆଉ ସିମରନ
ଛୋଟବେଳେ ମୋ ଯିଏ ପଚାରେ ବାପା ଭଲ ଲାଗେ, ବୋଉ ଭଲ ଲାଗେ, ମୁଁ ତାକୁ ହିଁ ଆଗ ଧରି ବାଡାଏ।
ମତେ ବାଡେଇବ ନା?
ନା, ମାନେ କହୁଛି।
ମୁଁ ତ ଡରିଗଲି, ବଟ୍ ଏବେ ଫିର ବି ପଚାରୁଛି ଆଉ ଥରେ, ସିମରନ ଆଉ ନୀଲାକ୍ଷୀ ଭିତରୁ ଯଦି ଦି ଜଣଙ୍କୁ ଅପସନ୍ ଦିଆଯାଏ, ତମେ କାହାକୁ ଚୁଜ୍ କରିବ?
ନୀଲାକ୍ଷୀ।
ନୀଲାକ୍ଷୀ। ନୀଲାକ୍ଷୀ କାହିଁ ଭଲ ଲାଗନ୍ତି?
ଭଲ ଲାଗେ ଆଉ।
ଓକେ, ନେକ୍ସଟ ହେଲା ସିଙ୍ଗର, ଅର୍ପିତା ଚୌଧୁରୀ, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା।
ଅର୍ପିତା ଚୌଧୁରୀ।
କାହିଁକି?
ମୁଁ ତାଙ୍କୁ ଦେଖିଛି, ତାଙ୍କ ସହିତ ମିଶିଛି।
ସେ ବହୁତ ସୁଇଟ୍।
ନା, ସୁଇଟ୍ କଥା ପଡିନି, ଭଲ ଲାଗନ୍ତି ଆଉ।
ହଁ, ଆକ୍ଚୁଆଲି ମୋତେ ସେ ବହୁତ ସୁଇଟ୍ ଲାଗନ୍ତି। Okay, favourite singer, Human Sagar, Kuldeep Patnaik, Gaurav Anand.
Human Sagar.
Human Sagar କ'ଣ ପାଇଁ?
ଛୋଟବେଳୁ ତାଙ୍କ ଗୀତ ଶୁଣୁଥିଲି।
ଓ, ମାନେ ତମେ ତାଙ୍କୁ ଛୋଟବେଳୁ ଶୁଣୁଥିଲ?
ମାନେ ଆମେ ଛୋଟ ଛୋଟ ବେଳୁ ତାଙ୍କର ସବୁ ଗୀତ ବାହାରି ଯାଉଥିଲା।
ଯେତେବେଳେ ନିଜର ଫେଭରେଟ୍ ସିଙ୍ଗରକୁ କଣ୍ଟ୍ରୋଭର୍ସିରେ ଦେଖ, କେମିତି ଲାଗେ?
କିଛି ନାହିଁ, ମୋ ପାଇଁ କି ସମସ୍ତେ ତ ଭଲ ହେଇପାରିବେନି। ମୋ ପାଇଁ ଯିଏ ଭଲ, ସେ ଆପଣଙ୍କ ପାଇଁ ବି ତ ଭଲ ହେଇପାରିବନି।
ନା, ଯେତେବେଳେ ତାଙ୍କୁ ରିଅଲିଷ୍ଟିକ କଣ୍ଟ୍ରୋଭର୍ସିରେ ଦେଖ, ବହୁତ ଗୁଡେ
ସିଏ ତାଙ୍କ ରିଅଲ ଲାଇଫରେ ଯାହା ହେଇଥାନ୍ତୁ, ମୋର କଣ ଅଛି? ସେ ଭଲ ଗୀତ ବୋଲନ୍ତି, ବାସ୍।
ରିଅଲ ଲାଇଫରେ ଗୀତ ଯୋଗୁ ପସନ୍ଦ କର?
ଗୀତ ଯୋଗୁଁ ହିଁ ପସନ୍ଦ କରେ ମୁଁ।
କୁହାଯାଏ ନିଜର ଯିଏ ଫେଭରେଟ୍, ତମେ ତାଙ୍କଠୁ ମାନେ ଆମେ ତାଙ୍କଠୁ ଇନ୍ସପାୟାର ହଉ, ଡ୍ରେସିଂ ସେନ୍ସରେ ହଉ, କଥା କରିବା ଷ୍ଟାଇଲ ହଉ, ତାଙ୍କ ପର୍ସନାଲିଟିକୁ ନେଇକିନା ହଉ। ତମକୁ କେବେ ଲାଗିନି କି ମୋ ଫେଭରେଟ୍ ସିଙ୍ଗରଙ୍କ ପର୍ସନାଲିଟି କେମିତି, କାହିଁକି ସିଏ ଏତେ କଣ୍ଟ୍ରୋଭର୍ସିକୁ ଆସୁଛନ୍ତି?
ସେଗୁଡ଼ା ସେ ତାଙ୍କ ପର୍ସନାଲ, ପର୍ସନାଲ ସବୁବେଳେ ପର୍ସନାଲ, ପ୍ରଫେସନାଲକୁ ଯିବାଟା ବି ଠିକ୍ ନୁହଁ। ତାଙ୍କ ଗୀତ ଭଲ ଲାଗେ, ମାନେ ଆଜି ମୁଁ ତାଙ୍କର ଭଲ ଗୀତ ଶୁଣେ, ଭଲ ଗୀତ ଗାଆନ୍ତି, ମୁଁ ତାଙ୍କ ଗୀତ ଶୁଣିବାକୁ ଭଲ ପାଏ, ବାସ୍।
ଇନଷ୍ଟାରେ ତମକୁ କମେଡିରେ କିଏ ବେଶୀ ଭଲ ଲାଗନ୍ତି?
ଇନଷ୍ଟା କମେଡିରେ ମୁଁ ନିଜେ, ମତେ ଭଲ ଲାଗେ ବେଶୀ।
ଆଚ୍ଛା, ତମ ସହିତ ମଧୁସୂଦନ କରନ୍ତି?
ମଧୁସୂଦନ ଖୁଣ୍ଟିଆ, ବାପାଙ୍କ ଗେହ୍ଲା ପୁଅ।
ଓକେ, ତାଙ୍କର ଗୋଟେ ମିମିକ୍ରି କରିକି ଦେଖା, ତାଙ୍କ ଯୋଉ ଅଲାଜୁକ ବେଷ୍ଟିର।
ଜାଣିଛୁ ନା, ରାହୁଲ ମତେ ଆଜି ବ୍ରେକଅପ୍ କରିଦେଲା, ଶୁଭମ ପୁଣି ଆଉ ଗୋଟେ ଝିଅ ସହିତ ଡେଟ୍ କଲାଣି। ମୁଁ କଥା କହିପାରିବିନି, ଇଂଲିଶ ତଣ୍ଟି ଲାଗୁଛି।
ନାଇସ୍। ଆକ୍ଚୁଆଲି ତାଙ୍କର ଗୋଟେ ପ୍ରକୃତି ମିଶ୍ର ଆଣ୍ଡ ପିହୁ ଦିଦିଙ୍କ ସହିତ ଗୋଟେ ଭିଡ଼ିଓ ଅଛି। I just love this. ଯେତେ ଥର ଦେଖିବ ସେତେ ଥର ୟୁନିକ୍ ଲାଗେ ସେଟା। ଓକେ, କଟକିଆ ଦହିବରା ବହୁତ ମାନେ ପସନ୍ଦ। ଦହିବରା ଖାଇବାକୁ ମନା କଲେ ତମେ କ'ଣ କରିବା ପାଇଁ ଇଚ୍ଛା ହୁଏ?
ଦହିବରା ଖାଇବାକୁ ମତେ କେହି ମନା କରିପାରିବେନି।
ମାନେ ଯଦି ସାଙ୍ଗରେ ଚାରି ପାଞ୍ଚ ଜଣ ଅଛ, ମନା କରିଦେଲେ ଆମେ ଦହିବରା ଖାଇବୁନି।
ପଳା, ମୁଁ ଖାଇଦେବି ମୋର, ତୁ ଯା ବାଠି ହେଇଥା, ମୁଁ ଏଠି ଖାଇକି ଯାଉଛି। କଟକ ମାନେ
ତମେ ତାକୁ ନେଇକିନା ବି ଗୋଟେ କନସେପ୍ଟ କରିଥିଲ।
ହଁ।
ତିନି ଜଣ ତମେ ବାଇକରେ ଥିଲ, ମଧୁସୂଦନ, ମହାପ୍ରସାଦ, ତମେ।
ଦହିବରା is ଲଭ୍।
ସେଟା ସବୁ କଟକିଆଙ୍କ ଲଭ୍। ସକାଳୁ ଉଠିଲେ ଦହିବରା, ଖରା ବେଳେ ଆମକୁ
ଆମ ରାତି ଦହିବରା ମିଳୁଛି, ଖରାବେଳେ ଦହିବରା ମିଳୁଛି, ସକାଳ ଦହିବରା ମିଳୁଛି, ରାତି 5ଟାରୁ ବି ଦହିବରା ମିଳୁଛି।
ତାପରେ ହେଲ୍ଦି ବି ସେଟା ଦେହ ପାଇଁ। ଥରେ ଖାଇଲେ ଆଉ ଭୋକ ହବନି।
ଦହିବରା ଖାଇବୁ ଗୋଟେ ପ୍ଲେଟ, ସେଉ ଖାଇବୁ ମୁଠାଏ, ଆଉ ଦହି ପାଣି ତା କଂସାଏ।
କଟକରେ ଆଉ କଣ କଣ ଫେମସ୍?
କଟକରେ ଆମର ଭାଇଚାରା ସହର। ତମେ ଏଇ ପଡିଯିବ, ଯଦି 500 ଲୋକ ଘେରି ହେଇ ନ ଉଠେଇଲେ ମୁଁ କାନ ମୋଡ଼ି ଗୋଟେ ଜାବଡା ଖାଇବି।
ଆଚ୍ଛା, କଣ୍ଟେଣ୍ଟ କ୍ରିଏଟ୍ ଭିତରେ ତମକୁ ବହୁତ ଗୁଡ଼େ ଇନଫ୍ଲୁଏନ୍ସ, ଯେହେତୁ ତମେ ଗୋଟେ କଣ୍ଟେଣ୍ଟ କ୍ରିଏଟର, ଇନଫ୍ଲୁଏନ୍ସର, ସୋ ତମକୁ ବହୁତ ଗୁଡ଼େ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସେ, ରେଷ୍ଟୁରାଣ୍ଟ ଆଡ଼ଭର୍ଟାଇଜମେଣ୍ଟ ତମେ କର। ସୋ ତମେ ଯେତେବେଳେ ଯାଇ ଟେଷ୍ଟ କର, ଟେଷ୍ଟ ଭଲ ଥିଲେ ତା ରିଭ୍ୟୁ ଦିଅ ନା ନାଇଁ ତା ପାଇଁ କିଛି ମିଳିଥାଏ, ରିଭ୍ୟୁ ଦେଇ ଦେଇ ପଳେଇ ଆସ?
ନା, ଆଜି ପର୍ଯ୍ୟନ୍ତ ଯେତିକି ବି ରେଷ୍ଟୁରାଣ୍ଟ କରିଛି, ଟେଷ୍ଟ ସବୁର ଭଲ ଥାଏ। ଆଉ ଯୋଉଟା ବି ଖରାପ ଥାଏ, ମୁଁ ଭିଡ଼ିଓ ସରିଲା ପରେ ତାଙ୍କ ମ୍ୟାନେଜରଙ୍କୁ କହିଦିଏ, ଦେଖନ୍ତୁ, ଯେହେତୁ ଆମ ମାନେ କଣ୍ଟାକ୍ଟ, ମାନେ ଆମ ଭିଡ଼ିଓ ଦ୍ୱାରା ବହୁତ ଲୋକ ଏଠି ଖାଇବାକୁ ଆସିବେ, ତ ପ୍ଲିଜ ଏଇଟା ଟିକେ ଚେଞ୍ଜ କରନ୍ତୁ। ମୁଁ ଭିଡ଼ିଓରେ କହିଦେବି, ଆଉ ସେମାନେ ଆସିଲା ବେଳକୁ ଯଦି ଖରାପ ଖାଇବେ, ଗୋଟେ ଟ୍ରଷ୍ଟରେ ବି ଆସୁଛନ୍ତି ନା ସେମାନେ। ମୁଁ ତାଙ୍କୁ ଭିଡ଼ିଓ ସରିଲା ପରେ କହିଦେଇକି ଯାଏ, ପ୍ଲିଜ ଏଇଟା ଟିକେ ଏମିତି ବନାନ୍ତୁ, ସେଠି ଏମିତି ବନାନ୍ତୁ, ଫ୍ରାଏଡ୍ ରାଇସ୍ଟା ଟିକେ ମୁଢ଼ି ଭଳିଆ ଲାଗୁଛି, ଏମିତି ଏମିତି କହିଦେଇକି ପଳେଇ ଆସେ। କହିଦେଇକି ପଳେଇ ଆସେ, ନା thank you, thank you, ଯାଉ କହିଲ ବୋଲି ଆମେ ତ କିଛି କରିବୁ। ଲୋକ ଦେଖିଲା ପରେ ଆସୁଛନ୍ତି ନା।
ଓକେ, ମୁଁ ତମକୁ ଗୋଟେ ଫେସିଆଲ ବ୍ରାଣ୍ଡର ପ୍ରଡକ୍ଟ ଦେବି। ଓକେ, ତମେ ଏବେ ତାକୁ ଆଜି ଇନଫ୍ଲୁଏନ୍ସର, ତମେ ଇନଷ୍ଟାରେ ରିଲ୍ କରୁଛ, ତମେ ତାକୁ କେମିତି ମାନେ ଲୋକଙ୍କ ସାମ୍ନାକୁ ଆଣିବ? ଗୋଟେ ସ୍କିନ୍ କେୟାର ପ୍ରଡକ୍ଟ ଭାବିନିଅ ମୁଁ ତମକୁ ଦେଇଛି, ତମକୁ ତାକୁ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିବାର ଅଛି। ସୋ ତମେ ତା ପାଇଁ କେମିତି କଣ୍ଟେଣ୍ଟ ବନେଇବ?
କ'ଣ ଆପଣମାନେ ଜାଣିଛନ୍ତି କି ମାତ୍ର 10 ମିନିଟରେ ଆକୁ ଲଗେଇକି ଆପଣ କଳାରୁ ଗୋରା ହେଇପାରିବେ? ଏମିତି କିଛି ଜିନିଷ ନାହିଁ 10 ମିନିଟ୍ ଲଗେଇ ଯୋଉଟା କଳାରୁ ଗୋରା ହେବା ପାଇଁ। ତ ଏଇଟା ନିଅନ୍ତୁ, ଘରେ ଲଗାନ୍ତୁ, ଆପଣଙ୍କ ମାଣ୍ଡୁକୁ ଦିଅନ୍ତୁ, ଆପଣଙ୍କ ଘରେ ଦିଅନ୍ତୁ, ଯାହାକୁ ବି ଦିଅନ୍ତୁ, ବାସ୍ ତାକୁ ନେଇ ଚାଲନ୍ତୁ ସମସ୍ତେ।
ନେଇ ଚାଲନ୍ତୁ, ବାସ୍ କିଣନ୍ତୁ। କିନ୍ତୁ ଯେହେତୁ ଆଜି ଇନଫ୍ଲୁଏନ୍ସର ମୁଁ ୟୁଜ୍ କରୁଛି, ତମେ ବି କିଣ।
ଆସିନି କେବେ ସ୍କିନ୍ ପ୍ରଡକ୍ଟ।
ଗୋଟେ ପାର୍ଲରରେ ତମେ କରିଥିଲ ରିଭ୍ୟୁ, କେମିତି ଥିଲା ନିଜେ ଯେତେବେଳେ ଯାଇଥିଲ ସେଠିକି ମେକଅପ୍ ପାଇଁ କି ନା?
ବଢିଆ ଥିଲା। ମୁଁ ଯେତିକି ପାର୍ଲର କରିଛି, ଭୁବନେଶ୍ୱରରେ ହଉ, କଟକରେ ବି ହଉ, ବଢିଆ, ସବୁ କିଛି ବଢିଆ ଥିଲା, ବଢିଆ ବଢିଆ।
ରିସେଣ୍ଟ ତମକୁ ଆମେ ଟିଭି ଚ୍ୟାନେଲର ଇଣ୍ଟରଭ୍ୟୁ ମାଧ୍ୟମରେ ବି ଦେଖିଛୁ।
ଆଜ୍ଞା, କନକରେ।
କନକରେ କେମିତି ଥିଲା ଏକ୍ସପିରିଏନ୍ସ?
ମୋ ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ମାନେ ବହୁତ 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 ଭଲ ଥିଲା। ଯାଉ ଜଗନ୍ନାଥଙ୍କ କୃପାରୁ ମୁଁ ଗୋଟେ ଟିଭିକୁ ବି ଆସିପାରିଲି, ଆପଣଙ୍କ ପାଖରେ ବି ବସିପାରିଲି, ସବୁ ତାଙ୍କରି କୃପା।
ଆକ୍ଚୁଆଲି ମତେ ବହୁତ ବଢ଼ିଆ ଲାଗୁଛି ତମେ ମୋ ପାଖରେ ବସିଛ। ମତେ କମେଡି କ୍ୟାରେକ୍ଟର ଆକ୍ଚୁଆଲି ବହୁତ ପସନ୍ଦ, କାହିଁକିନା ମୁଁ ହସିବାକୁ ବହୁତ ଭଲ ପାଏ।
ହସିଲେ ତ ଆଜି?
ହଁ, ବହୁତ ହସ, ମୋର ଏଇଟା ଦରଜ ହେଇଯାଇଛି। ଆହୁରି ହସିବି ନା, ଆଗକୁ ସରିନି, ଷ୍ଟାର୍ଟ ହେଲା, ଇଏ ତ ଶୁରୁଆତ। ଓକେ, କେମିତି ଲାଗିଲା ଆଜି ତମକୁ ପିଏସ୍ଏ ଟକ୍ସକୁ ଆସିକି ମୋ ସହିତ କଥା ହେଇକି?
ଆପଣଙ୍କ ସହ କଥା ହେଇ ମତେ ବହୁତ ଭଲ ଲାଗିଲା। Thank you ତ ମୁଁ ଏ ସୋଫାକୁ ଦେବି, ଯିଏକି ଏପର୍ଯ୍ୟନ୍ତ କଣ କଣ ରଡ଼ି ଛାଡ଼ିନି, ବସିଛି, ଯାହା ହଉ।
ଆମେ ଏଇଟା ଆମ ପ୍ରଡ୍ୟୁସରଙ୍କ ଘରୁ ମାଗିକି ଆଣିଛୁ।
ହଁ, ମୁଁ ଜାଣିଛି, ଏଠୁ ଗଲା ପରେ ଟେକା ହେଇ ପୁଣି ସେଠିକି ଯିବ।
ରିପେୟାର ହବା ପାଇଁ। ନା ନା, ମୁଁ ବସୁଛି ନା, ମୁଁ ଡେଲି ବସୁଛି, ତ ମୋର ଟ୍ରଷ୍ଟ ଅଛି, କିଛି ହବନି।
ମୁଁ ବସି ନଥିଲି, ସେ ଜାଣିନଥିଲା, ମାନେ ଆଉ ଜଣେ କିଏ ଆସିବ।
ଏକା ବା ଭଉଣୀ ଭଉଣୀ ଆମେ କଥା ହେଇଥିଲେ ଜଷ୍ଟ ଟିକେ ଆଗରୁ। ମୋ ସହିତ କଥା ହେଇ କେମିତି ଲାଗିଲା?
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ବେଶୀ କିଛି ଟ୍ରିକି ହେଇନି ତ?
ନା ନା ନା।
ନା, ଆମେ ଆକ୍ଚୁଆଲି ଦି ଜଣ ଦି ଜଣଙ୍କୁ ସୁହେଇଲା ଭଳିଆ କୋଶ୍ଚିନ୍ କଥାବାର୍ତ୍ତା ହେଇକି କରୁଛୁ। ଆମ ଭଲ ଇଏରେ ଗୋଟେ ହେଲା। ଆକ୍ଚୁଆଲି ମତେ ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। ତମେ ବହୁତ ମିକ୍ସିଂ, ଆଉ ମୁଁ ଗୋଟେ ଯେମିତି ଗୋଟେ ପାର୍ଟନର ଚାହେଁ ମୋ ସାଇଡ଼୍ରେ ବସିକି କଥା ହବ, ତମେ ଆକ୍ଚୁଆଲି ସେଇ ଟାଇପ୍ର। ସୋ ଆଗକୁ ଆମ ଫ୍ରେଣ୍ଡସିପ୍ ଏମିତି ବଢ଼ିବ। ସୋ ତା ପୂର୍ବରୁ ଆଉ ଗୋଟେ କଥା, ସମସ୍ତେ ତମେ ଆମେ ଦି ଜଣ ମିଶିକି କହିବା।
ଦେଖୁଥାନ୍ତୁ ପିଏସ୍ଏ ଟକ୍ସ।